ସମୁଦୁଣୀ, ଏସବୁ ଆମ ଘର ମ୍ୟାଟର। ବେଟର ହବ ଏସବୁ ମ୍ୟାଟରରେ ତମେ ମୁଣ୍ଡ ପୁରାଅନି, ବୁଝିପାରିଲ? ତମେ ଏବେ ବିକାଶକୁ ଯୋଉ କଥା କହି ବୁଝଉଥିଲ, ସେ କଷ୍ଟକୁ ଏତେ ସହଜରେ ଭୁଲି ହବନି, କାହିଁକି ନା ବିକାଶ ପାଇଁ ସେଇଟା ତା ଜୀବନରେ ବହୁତ ବଡ଼ କଷ୍ଟ। ସେ ଦି ଜଣଙ୍କୁ ଏବେ ସମୟ ଦରକାର। ଏମିତି ସେ ଦୁଇ ଜଣଙ୍କ ଉପରେ ପ୍ରେସର ପକେଇଲେ କିଛି ଲାଭ ହବନି। ଫ୍ୟୁଚର ପ୍ଲାନିଂ କରିବା ଗୋଟେ ଛୋଟ କଥା ନୁହଁ। ତା ଛଡ଼ା ତମେ ଏଠିକି ଯୋଉଥିପାଇଁ ଆସିଛ, ତମେ ତମ କଥା ବୁଝ, ଆମ ଘର କଥା ଆମେ ବୁଝିବୁ।
କଥା କଣ କି ସାନ ସମୁଦୁଣୀ, ଏ ଘରକୁ ଛୋଟ ଛୁଆ ଆସିଗଲେ ସିଏ ସମସ୍ତଙ୍କ ମନରେ ଥିବା ଦୁଃଖକୁ ଦୂର କରିଦବ।
ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ କଥା କଣ କି ସମୁଦୁଣୀ, ବିକାଶ ଏବେ ନୂଆ ନୂଆ ପ୍ରୋଜେକ୍ଟ ସମ୍ଭାଳୁଛି, ତାକୁ ତା କାମ କରିବାକୁ ଦିଅ, ଖନ ମନ୍ତ୍ର ଦିଅନି। ବିକାଶ, ତୁ ତ କାମରେ ମନ ଦେ।
ହଁ ଖୁଡ଼ି।
ସେ ପ୍ରିୟା ଯେମିତି ମୋ ପଛରେ ଲାଗିଛି, ମୁଁ ତାକୁ କେବେ ବି ଆଉ ଥରେ ମା ହେବାକୁ ଦେବିନି। ଏଇଟା ମୋ ପ୍ରମିଜ।
ଏଠି ସମସ୍ତେ ନିଜ ନିଜ ଦୁନିଆରେ ଅଛନ୍ତି, ହେଲେ ମୁଁ ଏଠିକି ଯୋଉ କାମରେ ଆସିଛି ସେଇ କାମ କରିକି ହିଁ ଯିବି। ମୋ ଝିଅ ହବ ଏ ଘରର ପାଟରାଣୀ।
ସୁନୟନା, ଏସବୁ କ'ଣ?
ଏଥିରେ ଲଡୁ ତିଆରି ହେବ। ସୁନୟନା, କିଛି ଲଡୁ ସାଇ ପଡ଼ିଶା ଆଉ କଲୋନୀରେ ବାଣ୍ଟିଦେବୁ। ପ୍ୟାକିଂ ଜିନିଷ ମୁଁ ରୋଷେଇ ଘରେ ରଖିଦେଇଛି, ସମସ୍ତଙ୍କୁ ଭଲ ଭାବରେ ପ୍ୟାକିଂ କରିକି ଦେଇଦେବୁ।
ଠିକ ଅଛି ଜେଜେମା।
ସୁନୟନା, ତୋ ଡେଣାରେ ପର ଲାଗିଛି ବୋଲି ତୁ ସିନା ଉଡ଼ି ପାରୁଛୁ, ହେଲେ ତୋ ପର ଯଦି କାଟି ଦିଆଯାଏ ତୁ ଆଉ କାହାକୁ ବି ମୁହଁ ଦେଖେଇ ପାରିବୁନି।
ଏସବୁ ଲଡୁ କ'ଣ ପାଇଁ ସୁନୟନା?
ଜେଜେମା କହିଲେ ଗଣେଶ ପୂଜାରେ ଆମେ ଲଡୁ ବାଣ୍ଟି ପାରିନେ, ତେଣୁ ଏବେ ଏସବୁ କଲୋନୀରେ ବଣ୍ଟା ହବ।
ଦେଖି ତୁ କେତେ ଟେଷ୍ଟି ଲଡୁ ବନେଇଛୁ। ପ୍ରିୟା, ଏ ଲଡୁ ତୁ ବନେଇଛୁ ନା? ମୁଁ ଜାଣିଛି ପରା, ତୋ ହାତରେ କୌଣସି କାମ ଠିକ୍ ସେ ହବନି। ଦେଖ ସୁନୟନା କେତେ ସୁନ୍ଦର ଲଡୁ ତିଆରି କରୁଛି, ତାଠାରୁ କିଛି ଶିଖେ। ତୋ ମା କଣ ତତେ କିଛି ଶିଖେଇନି?